ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କୁକୁଡ଼ାମାନଙ୍କୁ ଦେଖାଦେଉଥିବା ରାଣୀକ୍ଷେତ ରୋଗର ପ୍ରତିକାର, ଖରାଟିଆ ଚାଷର ଉପାଦେୟତା ଓ ଉପକାରିତା। କୁକୁଡ଼ା ଫାର୍ମରେ ରୋଗ ଦେଖାଗଲେ କୁକୁଡ଼ା ଚାଷୀର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗର ନିରାକରଣ ପାଇଁ ଆଶୁ ଚିକିତ୍ସା କରିବା। ପରେ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ରୋଗକୁ ଫାର୍ମରୁ ସମୂଳେ ବିନାଶ କରିବା ଉଚିତ। ଆଶୁ ଚିକିତ୍ସା କରିବାକୁ ହେଲେ ପ୍ରତ୍ୟେକ କୁକୁଡ଼ା ଚାଷୀଙ୍କର କୁକୁଡ଼ାର ବିଭିନ୍ନ ରୋଗ ବିଷୟରେ ସମ୍ୟକ ଧାରଣା ରହିବା ଉଚିତ। ଆଜି ଆସନ୍ତୁ ଜାଣିବା କୁକୁଡ଼ାମାନଙ୍କୁ ଦେଖାଯାଉଥିବା ରାଣୀକ୍ଷେତ ରୋଗର ଲକ୍ଷଣ ଓ ତାହାର ପ୍ରତିକାର ବିଷୟରେ।
ଏହା ଏକ ଭୂତାଣୁ ଜନିତ ରୋଗ ଅଟେ। ଏହି ରୋଗରେ ଭୂତାଣୁମାନେ ଝାଡ଼ା ଓ କଫରେ ଥାଆନ୍ତି ଏବଂ ଏହା ସାଧାରଣତଃ ପବନ ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ଜିନିଷପତ୍ର, ଖାଦ୍ୟ, ଲୁଗାପଟା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଆକ୍ରାନ୍ତ କୁକୁଡ଼ାମାନଙ୍କୁ କୁକୁର ଓ ବିରାଡ଼ି ଖାଇଲେ ସେମାନେ ମଧ୍ୟ ତାଙ୍କ ଝାଡ଼ାରେ ଏହି ଭୂତାଣୁ ବାହାରକୁ ଛାଡ଼ିଥାନ୍ତି, ଯାହାକି 5 ଦିନରୁ 5 ମାସ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ରହେ। ଟର୍କିମାନେ ମଧ୍ୟ ତାଙ୍କ ଝାଡ଼ାରେ ଏହି ଭୂତାଣୁକୁ ବାହାରକୁ ଛାଡ଼ିଥାନ୍ତି, ଯାହା ଏକ ବର୍ଷ ପର୍ଯ୍ୟନ୍ତ ବାହାରେ ରହିଥାଏ। ମଣିଷମାନେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଲେ ସେମାନଙ୍କର ଆଖି ଧରା, ମୁଣ୍ଡବିନ୍ଧା ଓ ଥଣ୍ଡା ରୋଗ ହୋଇଥାଏ। ମାଟିରେ ଏହି ଭୂତାଣୁ 8ରୁ 22 ଦିନ ପର୍ଯ୍ୟନ୍ତ ରହିପାରେ। ବେଳେବେଳେ ଏହି ରୋଗ ମଧ୍ୟ ଖରାଦିନେ ହୋଇଥାଏ। ଯେକୌଣସି ବୟସରେ ଏହି ରୋଗ ଦେଖାଦେଇଥାଏ।
ଏବଂ ମୁଁ ଆଜି ରାଣୀକ୍ଷେତ ରୋଗ ସମ୍ପର୍କରେ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ପ୍ରଥମ ହେଲା, ରାଣୀକ୍ଷେତ ଏକ ଭୂତାଣୁ ଜନିତ ରୋଗ ଏବଂ ଏହି ରୋଗ ଉତ୍ତରାଖଣ୍ଡ ରାଜ୍ୟର ରାଣୀକ୍ଷେତ ନାମକ ସ୍ଥାନରେ ପ୍ରଥମେ ଚିହ୍ନଟ କରାଯାଇଥିଲା, ଯାହାଫଳରେ କି ଏହି ରୋଗକୁ ଆମେ ରାଣୀକ୍ଷେତ ରୋଗ ନାମରେ ନାମିତ କଲେ।
ଲକ୍ଷଣ: ଏହି ରୋଗ ହେଲେ କୁକୁଡ଼ାମାନେ ବହୁତ ସଂଖ୍ୟାରେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ରୋଗ ହେଲେ କୁକୁଡ଼ାମାନେ ଧକାନ୍ତି, କାଶନ୍ତି, କଣ୍ଠ ଘଟଘଟ କରି ଗୋଟିଏ ଜାଗାରେ ଠୁଳ ହୋଇ ଘୁମାଇ ବସନ୍ତି, ନିଅଜ ଜଣାପଡ଼ନ୍ତି। ଏହି ରୋଗ ଖୁବ୍ ଶୀଘ୍ର ସବୁ କୁକୁଡ଼ାଙ୍କୁ ବ୍ୟାପିଥାଏ। ସମୟେ ସମୟେ କୁକୁଡ଼ାମାନେ ମୁଣ୍ଡ ଘୁମାଇଥାନ୍ତି, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, କାଶନ୍ତି, ଛିଙ୍କନ୍ତି, ଖାଇବା ଛାଡ଼ି ଦିଅନ୍ତି।
କୁକୁଡ଼ାମାନେ ସାଧାରଣତଃ ଏହି ରୋଗରେ ଘୁମେଇଥାନ୍ତି, ସେଥିପାଇଁ ୟାକୁ ଆମ ସ୍ଥାନୀୟ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଘୁମୁରା ରୋଗ ବୋଲି ମଧ୍ୟ କୁହନ୍ତି। ଏବଂ ଯେହେତୁ ଇଏ ଏକ ଭୂତାଣୁ ଜନିତ ରୋଗ ଏବଂ ଏହି ଭୂତାଣୁ ସାଧାରଣତଃ ଶ୍ୱସନତନ୍ତ୍ରକୁ ପ୍ରଭାବିତ କରେ ଏବଂ ପରେ ସ୍ନାୟବିକ ଲକ୍ଷଣ ମଧ୍ୟ ଦେଖାଯାଏ। ପ୍ରଥମେ ଆପଣଙ୍କୁ କିଛି ଶ୍ୱସନ ଜନିତ ଲକ୍ଷଣ ବିଷୟରେ ଆପଣଙ୍କୁ କହୁଛି। ଏବଂ ଏହି ଶ୍ୱସନ ଜନିତ ଲକ୍ଷଣରେ କୁକୁଡ଼ାମାନେ ସାଧାରଣତଃ କୁକୁଡ଼ାମାନଙ୍କ ନାକରୁ ଲାଳ ବୋହେ ଏବଂ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ସେମାନଙ୍କର କଫ ଜମିଯାଏ ଏବଂ ସେମାନଙ୍କର ତାପମାତ୍ରା ବଢ଼ିଯାଏ। ଏବଂ ପରେ ସ୍ନାୟବିକ ଲକ୍ଷଣରେ ସେମାନଙ୍କର ପର ଗୁଡ଼ାକ ମଧ୍ୟ ଓହଳି ପଡ଼େ, ସେମାନଙ୍କର ବେକ ମୋଡ଼ି ହୋଇଯାଏ ଏବଂ ସେମାନଙ୍କର ଥଣ୍ଟ ବି ପାରାଲିସିସ୍ ହୋଇଯାଏ। ଏଇସବୁ ଦେଖାଯାଏ ଏବଂ ଏହାର ରିପ୍ରଡକ୍ଟିଭ୍ ସିମ୍ପଟମ୍ସ ମଧ୍ୟ ଦେଖାଯାଏ, ଯେଉଁଥିରେ କି ଅଣ୍ଡା ଗୁଡ଼ାକ ମିସସେପେନ୍ ଏଗ୍ ପ୍ରଡକ୍ସନ୍ ହୁଏ, ମାନେ ଅଣ୍ଡାର ଆକୃତି ଠିକ୍ ରୁହେନି ଏବଂ ଅଣ୍ଡାର ଯେଉଁ ହାର୍ଡ଼ ବା ଯେଉଁ କଠିନ ଆବରଣ ରହୁଛି ସେଇଟା ନରମିଯାଏ। ଫଳରେ ନରମ ଆବରଣଯୁକ୍ତ ଅଣ୍ଡା ଉତ୍ପାଦନ ହୋଇଥାଏ ଏବଂ ପରେ ସେହି ଅଣ୍ଡା ଫାଟିଯିବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ।
ଏହି ରୋଗ ହେବାର 12ରୁ 24 ଘଣ୍ଟା ମଧ୍ୟରେ କୁକୁଡ଼ାମାନେ ମରିଯାଆନ୍ତି। ଗୋଟିଏ ମଲା କୁକୁଡ଼ାକୁ କାଟି ଦେଖିଲେ ଖାଦ୍ୟ ଗ୍ରନ୍ଥିର ଉପର ଓ ଭିତର ପଟେ ବିନ୍ଦୁ ବିନ୍ଦୁ ରକ୍ତକ୍ଷରଣ ହୋଇଥାଏ।
ଏବଂ ଏହି ରୋଗର ମୁଖ୍ୟ ପ୍ରତିକାର ହେଉଛି ଭ୍ୟାକ୍ସିନେସନ୍ ବା ଟୀକାକରଣ ଆମକୁ କରିବାକୁ ପଡ଼େ। ଏବଂ ଏହି ରାଣୀକ୍ଷେତ ରୋଗ ପାଇଁ ତିନୋଟି ଷ୍ଟ୍ରେନ୍ର ଟୀକା ବର୍ତ୍ତମାନ ଉପଲବ୍ଧ। ସେ ହେଉଛି ଫାର୍ଷ୍ଟ F1 ଷ୍ଟ୍ରେନ୍ର ଟୀକା ଏବଂ ତାପରେ ଲାସୋଟା ନାମକ ଏକ ଷ୍ଟ୍ରେନ୍ ଅଛି ଏବଂ ପରେ R2B ନାମକ ମଧ୍ୟ ଷ୍ଟ୍ରେନ୍ ଅଛି। ଏହି ତିନୋଟି ଷ୍ଟ୍ରେନ୍ର ଟୀକା ବର୍ତ୍ତମାନ ଉପଲବ୍ଧ। କୁକୁଡ଼ାମାନଙ୍କୁ ଯେତେବେଳେ 5 ଦିନ ହୁଏ, ସେତେବେଳେ ତାଙ୍କୁ F1 ନାମକ ଟୀକାରେ ଟୀକାକରଣ କରାଯାଏ ଏବଂ 27 ଦିନ ବେଳେ ତାକୁ ଲାସୋଟା, ପୁଣି 54 ଦିନ ବେଳେ ଲାସୋଟାରେ ଅନ୍ୟ ଏକ ଷ୍ଟ୍ରେନ୍ ଦିଆଯାଏ ଏବଂ 64 ଦିନ ବେଳେ ତାକୁ R2Bର ଷ୍ଟ୍ରେନ୍ ଦିଆଯାଏ। ଏବଂ ଏହି ଟୀକାକରଣ କଲେ କୁକୁଡ଼ାମାନଙ୍କ କ୍ଷେତ୍ରରେ ରାଣୀକ୍ଷେତ ରୋଗ ନ ହେବାର ସମ୍ଭାବନା ଦେଖାଯାଏ। ଏବଂ ଯେହେତୁ ଇଏ ଏକ ସଂକ୍ରାମକ ରୋଗ ଏବଂ କୁକୁଡ଼ାମାନଙ୍କ ଠାରୁ ଅନ୍ୟ କୁକୁଡ଼ାଙ୍କୁ ବ୍ୟାପେ, ତ ସେଇଥିପାଇଁ ଯେତେବେଳେ ଆମେ ଏହି ଘୁମୁରା ରୋଗ ଲକ୍ଷଣ କୁକୁଡ଼ାମାନଙ୍କ ଠାରେ ଦେଖୁଛେ, ସେତେବେଳେ ଆମେ ଆକ୍ରାନ୍ତ କୁକୁଡ଼ାମାନଙ୍କୁ ସୁସ୍ଥ କୁକୁଡ଼ାମାନଙ୍କ ଠାରୁ ଦୂରେଇ ରଖିବା ଉଚିତ। ଏବଂ ଏହା ଏକ ଜୁନୋଟିକ୍ ଡିଜିଜ୍। ଏହି ପକ୍ଷୀଠାରୁ ମଧ୍ୟ ମଣିଷଙ୍କ କ୍ଷେତ୍ରରେ ମଧ୍ୟ ଏହାର ସମ୍ଭାବନା ଅଧିକ। ଏବଂ ଯେତେବେଳେ ଆମେ ଏହି ରୋଗର ଲକ୍ଷଣ କୁକୁଡ଼ାମାନଙ୍କ ଠାରେ ଦେଖିବା, ଆମେ ବି ମଧ୍ୟ କିଛି ପ୍ରିକସନ୍ ବା ପ୍ରତିକାର ବ୍ୟବସ୍ଥା ନେବା ଉଚିତ, ଯେହେତୁ ଏହି ରୋଗ ଆମକୁ ମଧ୍ୟ ଡେଇଁବାର ସମ୍ଭାବନା ଅଛି।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଇଥାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ତ କେଉଁ କିସମ ଲଗାଇଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଉ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ। ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଉ ଲଗେଇକିରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହେଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ, ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ଦ୍ୱାରା ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, Gromor ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା ସେଠି କ'ଣ ହୁଏ ନା ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ। ସାଧାରଣତଃ ଆମର ଯେଉଁ ଅପ୍ରେଲ ମେ ମାସରେ ଯେଉଁ ବର୍ଷା ହେଇଥାଏ, ସେଥିରେ ଆମର ଯେଉଁ ବିଜୁଳି ହୁଏ, ସେଥିରେ ଆମର ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସଟା ରହିଛି, ସେ ଗ୍ୟାସ୍ ଫିକ୍ସେସନ୍ ହୁଏ ଏବଂ ବର୍ଷା ଜଳ ସହିତ ମିଶିକିରି ଆସିକିରି ସେଇଟା ଆମର ମାଟି ଭିତରେ ପ୍ରବେଶ କରିଥାଏ। ତେଣୁ ବର୍ଷା ଜଳ ସହିତ କିଛି ଯବକ୍ଷାରଜାନ ସାର ମାଟି ଭିତରକୁ ପ୍ରବେଶ କରେ, ଯାହାଫଳରେ କି ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଏବଂ ଯବକ୍ଷାରଜାନ ଜାତୀୟ ସାର ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଖରାଟିଆ ଚାଷ କରିବା ଦ୍ୱାରା ମଧ୍ୟ ମାଟି ଭଲ ଭାବରେ ଗୁଣ୍ଡ ହେଇଯାଏ। ଆମେ ଯେତେବେଳେ ଫସଲ ବୁଣିବାକୁ ଯିବା, ସେତେବେଳକୁ ଖରାଟିଆ ଚାଷ ଯଦି ହେଇଥିବ ସେ ଜମି, ତାହେଲେ ମାଟିଟା ଭଲ ଭାବରେ ଗୁଣ୍ଡ ହେଇଯାଏ ଏବଂ ଆମ ବୁଣାବୁଣି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହେଇଥାଏ।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଇଥାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି ତ କେଉଁ କିସମ ଲଗାଇଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଉ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଉ ଲଗେଇକିରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇଥାଏ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହେଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, Gromor ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା ସେଠି କ'ଣ ହୁଏ ନା ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ। ସାଧାରଣତଃ ଆମର ଯେଉଁ ଅପ୍ରେଲ ମେ ମାସରେ ଯେଉଁ ବର୍ଷା ହେଇଥାଏ, ସେଥିରେ ଆମର ଯେଉଁ ବିଜୁଳି ହୁଏ, ସେଥିରେ ଆମର ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସଟା ରହିଛି, ସେ ଗ୍ୟାସ୍ ଫିକ୍ସେସନ୍ ହୁଏ ଏବଂ ବର୍ଷା ଜଳ ସହିତ ମିଶିକିରି ଆସିକିରି ସେଇଟା ଆମର ମାଟି ଭିତରେ ପ୍ରବେଶ କରିଥାଏ। ତେଣୁ ବର୍ଷା ଜଳ ସହିତ କିଛି ଯବକ୍ଷାରଜାନ ସାର ମାଟି ଭିତରକୁ ପ୍ରବେଶ କରେ, ଯାହାଫଳରେ କି ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ ଏବଂ ଯବକ୍ଷାରଜାନ ଜାତୀୟ ସାର ଫସଲ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଖରାଟିଆ ଚାଷ କରିବା ଦ୍ୱାରା ମଧ୍ୟ ମାଟି ଭଲ ଭାବରେ ଗୁଣ୍ଡ ହୋଇଯାଏ। ଆମେ ଯେତେବେଳେ ଫସଲ ବୁଣିବାକୁ ଯିବା, ସେତେବେଳକୁ ଖରାଟିଆ ଚାଷ ଯଦି ହେଇଥିବ ସେ ଜମି, ତାହେଲେ ମାଟିଟା ଭଲ ଭାବରେ ଗୁଣ୍ଡ ହୋଇଯାଏ ଏବଂ ଆମ ବୁଣାବୁଣି କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ବିଜୟ କୁମାର ଦଳାଇ, ସେ ହରଡ଼ ଫସଲରେ ଚିତ୍ରିତ ଛୁଇଁବିନ୍ଧା ପୋକର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିଠୁ।
ଆଜି ଆମେ ଜାଣିବା ହରଡ଼ରେ ଲାଗୁଥିବା ଯେଉଁ ଆମେ କହୁଛେ ଫଳବିନ୍ଧା ବା ଚିତ୍ରିତ ଫଳବିନ୍ଧା ପୋକ, ଯାହାକୁ ଆମେ ମାରୁକା ନାଁରେ ସେ ଆମେ ତାକୁ ଭଲ ଭାବରେ ଜାଣନ୍ତି। ଏହି ପୋକଟି ଦେଖିବାକୁ ୟାର ମଧ୍ୟ ଚାରିଟି ଅବସ୍ଥା ଅଛି। ଯେମିତି ମୁଁ କହିଲି ବୟସ୍କ, ଅଣ୍ଡା, ତାପରେ ଶୁକ ଏବଂ କୋଷା ଅବସ୍ଥା। ଏହାର ବୟସ୍କ ପୋକଟି ଦେଖିବାକୁ ତା ବାଦାମୀ ରଙ୍ଗର ଏବଂ ତାର ଯେଉଁ ତଳ ଭାଗ ଡେଣାଟି ସଫା ରଙ୍ଗର ଥାଏ ଏବଂ ଏହି ପୋକଟି ଫୁଲ ଏବଂ ଫୁଲର ଯେଉଁ ଆମ କଢ଼ ଅବସ୍ଥାରେ ଅଣ୍ଡାଦାନ କରିଥାଏ। ଗୋଟି ଗୋଟି କରି ସେ ଅଣ୍ଡାଦାନ କରେ, ଧଳା ଧଳା ଅଣ୍ଡା ଥାଏ ତାର ଏବଂ ସେହି ଅଣ୍ଡାରୁ ଶୁକଟି ବାହାରି ସିଏ ଯାଇ ଫୁଲ ଏବଂ ପତ୍ରକୁ ବାନ୍ଧି ଦେଇଥାଏ। ପ୍ରଥମ ଅବସ୍ଥାରେ ସିଏ ଯାଇ ଆଗ କିଛି କିଛି କୋରି ଖାଏ, ତାପରେ ଦ୍ୱିତୀୟ ଅବସ୍ଥାରୁ ଶୁକର ସେ ପତ୍ର ଗୁଡ଼ିକୁ ଜାଲ ଦ୍ୱାରା ତାର ବାନ୍ଧି ଦେଇ ତା ଭିତରେ ରହି ପତ୍ର ଏବଂ ଫୁଲକୁ ପୂର୍ଣ୍ଣ ଭାବରେ ଖାଇଯାଇଥାଏ, ଯଦ୍ୱାରା କି ଆମର ଅମଳ ନଷ୍ଟ ହୋଇଥାଏ। ଏବଂ ଯେତେବେଳେ ସିଏ ଛୁଇଁ ବାହାରେ ଛୁଇଁକୁ ମଧ୍ୟ ଆକ୍ରମଣ କରିଥାଏ। ତାପରେ ତାର କୋଷା ଅବସ୍ଥାଟି ଜାଲ ବାନ୍ଧି ରହିଥାଏ, ତା ଭିତରେ ସମ୍ପୂର୍ଣ୍ଣ କରିଥାଏ ଅଥବା ସେ ମାଟି ଭିତରେ ମଧ୍ୟ ସମ୍ପୂର୍ଣ୍ଣ କରିପାରିଥାଏ ଏବଂ ସେଥିରୁ ପୁଣି ତାର ପ୍ରଜାପତି ଅବସ୍ଥାଟି କୋଷାରୁ ବାହାରି ଆଉ ଥରେ ଅଣ୍ଡାଦାନ କରେ ଏବଂ ତାର ଜୀବନ ପ୍ରକ୍ରିୟା ସମାପ୍ତ କରିଥାଏ। ଯେମିତି ମୁଁ କହିଲି, ୟାର ମୁଖ୍ୟ ଲକ୍ଷଣ ହେଉଛି ଇଏ ଜାଲ ଦ୍ୱାରା ତାର ଫୁଲ ଏବଂ ପତ୍ରକୁ ଗଛର ବାନ୍ଧି ଦେଇଥାଏ ଏବଂ ତା ଭିତରେ ରହି କୋରି ଖାଇଥାଏ, ଯଦ୍ୱାରା କି ଆମର ଅମଳ କ୍ଷତି ହେଇଥାଏ। ଆମେ କେମିତି ଏହାକୁ ପରିଚାଳନା କରିବା? ଯେହେତୁ ଆମର ୟା ଦ୍ୱାରା ବହୁତ କ୍ଷତି ହେଇଥାଏ, ତେଣୁକରି ପ୍ରଥମେ ଆମେ ସମନ୍ୱିତ କୀଟ ପରିଚାଳନାର ପ୍ରଥମ ଲକ୍ଷ୍ୟ ହେଉଛି ଆମର ସର୍ବେକ୍ଷଣ। କେମିତି ଜାଣିବା? ଯେତେବେଳେ ଆମେ କହିଲି ବୟସ୍କ ବା ପ୍ରାପ୍ତବୟସ୍କ ପୋକଟି ବା ପ୍ରଜାପତିଟି ଯେତେବେଳେ ଦେଖାଯିବ ଆମକୁ, ସେତେବେଳେ ଆମେ ଜାଣିବା କି ପୋକ ଗୁଡ଼ିକ ଆସିଗଲେଣି ଏବଂ ସେମାନେ ଅଣ୍ଡାଦାନ କରିବେ। ସେତେବେଳେ ଆମେମାନେ ଜୈବିକ ଉପାୟରେ ଆମେ ଯଦି ଖଙ୍ଗ ଆକର୍ଷକ ଯନ୍ତା ହେଉ ଅଥବା ଆମେ ଯେଉଁ ଆଲୋକ ଯନ୍ତା କୁହାଯାଏ ତାକୁ ବ୍ୟବହାର କରିପାରିବା, ଯଦ୍ୱାରା ବୟସ୍କ ପୋକ ଗୁଡ଼ିକ ଦମନ ହେଇପାରିବେ। ଆମର ଟ୍ରାଇକୋ କାର୍ଡ଼ ହେଉ ବା ଯେଉଁ ପରାଶ୍ରୟୀ କୀଟ ଯେଉଁ କାର୍ଡ଼ ମିଳୁଛି ଆମର, ସେଇ କାର୍ଡ଼କୁ 50,000 ଅଣ୍ଡା ପ୍ରତି ହେକ୍ଟର ପିଛା 7 ଦିନ ବ୍ୟବଧାନରେ 3ରୁ 4 ଥର ବ୍ୟବହାର କରି ଏଇ ପୋକକୁ ଦମନ କରାଯାଇପାରିବ। କୁହାଯିବ ନିମ୍ବ ତେଲ ଆମେ ବ୍ୟବହାର କରିପାରିବା। ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଦେଖିବା ପୋକଟି ଏବେ ବୟସ୍କ ପୋକଟି ଆସିଗଲାଣି, ଆମେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ବ୍ୟବହାର କରିପାରିବା 5 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ। ତାପରେ ଆମେ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଯେଉଁ ଔଷଧ କୁହାଯାଏ ତାକୁ ଆମେ 1 ଗ୍ରାମକୁ ପ୍ରତି ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା। ତାପରେ ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ରାସାୟନିକ ଔଷଧ ବା ପରିବେଶ ମିତ୍ର ଔଷଧ ଗୁଡ଼ିକ ଯେଉଁ ଆସୁଛି, ସେ ମଧ୍ୟରୁ ଆମେ ବ୍ୟବହାର କରିପାରିବା ଆମର ସ୍ପିନୋସାଡ୍, ଏବଂ ସେ ଔଷଧ ଆମେ 160 ଗ୍ରାମକୁ ହେକ୍ଟର ପିଛା ବା 500 ଲିଟର ପାଣିରେ ମିଶାଇ ପ୍ରତି ହେକ୍ଟରରେ ସିଞ୍ଚନ କରିପାରିବା। ଫ୍ଲୁବେଣ୍ଡିଆମାଇଡ୍କୁ ଆମେ ବ୍ୟବହାର କରିପାରିବା, 300 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍କୁ 500 ଲିଟର ପାଣିରେ ମିଶାଇ ହେକ୍ଟର ପିଛା, ଅଥବା କୋରାଜେନ୍କୁ ମଧ୍ୟ ସେଇ 160 ଗ୍ରାମ କୋରାଜେନ୍କୁ ଆମେ 500 ଲିଟର ପାଣିରେ ମିଶାଇ ମଧ୍ୟ ବ୍ୟବହାର କରିପାରିବା।
ଚିତ୍ରିତ ଛୁଇଁ ବିନ୍ଧା ପୋକ ପରିଚାଳନା ଭଲ ଭାବେ ଗହରିଆ ଖରାଟିଆ ଚାଷ କରିଦେବା ଭଲ। ଓଡ଼ ଚାଷ ସମୟରେ ସଢ଼ା ଗୋବର ଖତ ସହ ନିମ ପିଡ଼ିଆ ମିଶାଇ ପ୍ରୟୋଗ କରନ୍ତୁ। ସଅଳ ଅମଳ ହୋଇପାରୁଥିବା କିସମ ବ୍ୟବହାର କରନ୍ତୁ। ଉପକାରୀ ପୋକମାନଙ୍କ ସଂଖ୍ୟା ଅଧିକ ଥିଲେ କୀଟନାଶକ ବିଳମ୍ବରେ ପ୍ରୟୋଗ କରନ୍ତୁ। ନିମ୍ବ ଆଧାରିତ ବିଷ ପ୍ରୟୋଗ ନିରାପଦ ଅଟେ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ପ୍ରୟୋଗ କରିବା ଉଚିତ। ଏହି ପୋକର ସହନଶୀଳ କିସମ ବ୍ୟବହାର କରନ୍ତୁ।
ସଂକ୍ଷିପ୍ତରେ କହିଲେ ଆମେ ପ୍ରଥମେ ସର୍ବେକ୍ଷଣ କରିବା ଆମର ବା ପୋକଟିକୁ ଦମନ କରିବା ରଙ୍ଗ ଆକର୍ଷକ ଯନ୍ତା ବା ଆଲୋକ ଯନ୍ତା ଦ୍ୱାରା। ଦ୍ୱିତୀୟରେ ଆମେ ଟ୍ରାଇକୋ କାର୍ଡ଼ ବ୍ୟବହାର କରିପାରିବା। ତୃତୀୟରେ ଆମେ ଜୈବିକ ଉପାୟରେ ନିମ୍ବ ତେଲ ବ୍ୟବହାର କରିପାରିବା ଏବଂ ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଔଷଧକୁ 1 ଗ୍ରାମ ପିଛା ଲିଟର ପାଣିରେ ମିଶାଇ ବ୍ୟବହାର କରିପାରିବା। ଚତୁର୍ଥରେ ଆମେ ଆସିବା ରାସାୟନିକ ବିଷ ଗୁଡ଼ିକୁ ଏବଂ ବିଭିନ୍ନ ପ୍ରକାର ବିଷୟକୁ ଅଦଳ ବଦଳ କରି ଆମେ 7 ଦିନ ବ୍ୟବଧାନରେ ବ୍ୟବହାର କଲେ ଏ ପୋକଟିକୁ ଆମେ ପରିଚାଳନା କରିପାରିବା।